ଖୋର୍ଦ୍ଧା ରେଳ ଡିଭିଜନ ବିରିବାଡ଼ି ଗାଁ ନିକଟ ରେଳଲାଇନ ଉପରୁ ଗତକାଲି ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା। କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ତାତିଲେ ଗ୍ରାମବାସୀ। ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ଅଭିଯୋଗ କରିବା ସହ ଆସାମୀକୁ ଗିରଫ ଦାବିରେ ଗ୍ରାମବାସୀମାନେ NH 16 କୁହୁଡ଼ି ଫାଣ୍ଡି ନିକଟରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ମୃତ ଯୁବକଙ୍କ ନାଁ ମାଗା ସୁବୁଧି, ବୟସ 26 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗାଁରେ। ମୃତ ଯୁବକ 24 ଘଣ୍ଟା ତଳୁ ନିଖୋଜ ଥିଲେ। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ରାସ୍ତାରୋକ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରି ଗାଁର କେତେକ ଯୁବକ ରେଳଲାଇନ ଉପରେ ପକାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆସାମୀମାନଙ୍କୁ ଗିରଫ କରିବା ପାଇଁ ଲୋକେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOIA news.